ପ୍ରଚାର ମଇଦାନରେ ସିନେ ତାରକା। ଗାଁ ଦାଣ୍ଡରେ ବଡ଼ ବଡ଼ ଷ୍ଟାରଙ୍କର ଭିଡ଼ ଦେଖିବାକୁ ମିଳୁଛି। ପଞ୍ଚାୟତ ପାଇଁ ପ୍ରଚାରରେ ଗାଁ ଗାଁରେ ପହଞ୍ଚିଛନ୍ତି ନେତା ଅଭିନେତା। ଆସନ୍ତା 22 ଏବଂ 24 ତାରିଖରେ ହେବାକୁ ଥିବା ମତଦାନରେ ତେଲୁଗୁ ଭୋଟରଙ୍କୁ ମନେଇବା ପାଇଁ ବିଜେଡି ପକ୍ଷରୁ ତେଲୁଗୁ ସିନେ ତାରକା ସୁମନ ତଲୱାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗଜପତି ଜିଲ୍ଲାର ଗୋସାଣୀ ଏବଂ କାଶୀନଗର ବ୍ଲକ ଆନ୍ଧ୍ର ସୀମାନ୍ତବର୍ତ୍ତୀ ହୋଇଥିବାରୁ ଏଠାରେ 60%ରୁ ଅଧିକ ତେଲୁଗୁ ଭୋଟର ରହିଛନ୍ତି। ତେଲୁଗୁ ଲୋକଙ୍କର ମଧ୍ୟ ସିନେ ତାରକାଙ୍କ ପ୍ରତି ଦୁର୍ବଳତା ରହୁଛି। ତେଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ବିରାଟ ଶୋଭାଯାତ୍ରାରେ ସାଂସଦ ଚନ୍ଦ୍ରଶେଖର ସାହୁ, ତିରୁପତି ପାଣିଗ୍ରାହୀ ଏବଂ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ପ୍ରଚାରକୁ ଜୋରଦାର କରୁଛି ବିଜେଡି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ, କିଭଳି ଭାବରେ ପ୍ରଚାରକୁ ଓହ୍ଲାଇଛନ୍ତି ସିନେ ତାରକା। ପ୍ରଚାର ମଇଦାନରେ ସିନେ ତାରକା, ଗାଁ ଦାଣ୍ଡରେ ବଡ଼ ବଡ଼ ଷ୍ଟାରଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିସାରିଛେ କେଉଁଭଳି ଭାବରେ ଅରିନ୍ଦମ ରାୟ, ଅନୁ ଚୌଧୁରୀ ଏମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ଚିତ୍ର ଆସୁଛି ସାମ୍ନାକୁ ପାରଳାଖେମୁଣ୍ଡି ଅଞ୍ଚଳରୁ। ତେଲୁଗୁ ଷ୍ଟାରଙ୍କୁ ସେଠି ଦେଖିବାକୁ ମିଳୁଛି। ତେଲୁଗୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତେଲୁଗୁ ଷ୍ଟାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାରକୁ ଜୋରଦାର କରାଯାଇଛି। ଆସନ୍ତା 22 ଏବଂ 24 ତାରିଖରେ ହେବାକୁ ଥିବା ମତଦାନରେ ତେଲୁଗୁ ଭୋଟରଙ୍କୁ ମନେଇବା ପାଇଁ ବିଜେଡି ପକ୍ଷରୁ ତେଲୁଗୁ ସିନେତାରକା ସୁମନ ତଲୱାର ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗଜପତି ଜିଲ୍ଲାର ଗୋସାଣୀ ଏବଂ କାଶୀନଗର ବ୍ଲକ ଆନ୍ଧ୍ର ସୀମାନ୍ତବର୍ତ୍ତୀ ହୋଇଥିବାରୁ ଏଠାରେ 60%ରୁ ଅଧିକ ତେଲୁଗୁ ଭୋଟର ଅଛନ୍ତି ଏବଂ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ତେଲୁଗୁ ସିନେ ତାରକା ବର୍ତ୍ତମାନ ସମୟରେ ପ୍ରଚାର ମଇଦାନରେ।
तो आज जो आया हूँ, अभी बालराज है जो ZPTC के लिए, उसके लिए मैं कैंपेनिंग के ला रहा हूँ। हमारा खास दोस्त डॉक्टर तिरुपति भानी जी है, तो बहुत साल से मेरा दोस्त है, तो उन्हें रिक्वेस्ट किया कि ये जो हमारा तेलुगु लोग हैं तो इधर आके थोड़ा कैनवसिंग करने के लिए। तो ये तो मेरा it's a very small effort जो मैं कर रहा हूँ कि एक अच्छा पार्टी, एक अच्छा CM।
ଆପଣ ଦେଖୁଛନ୍ତି ସୁମନଙ୍କର ଆଜି ଯେଉଁ ଲହଡ଼ି ଉଠୁଛି, ପ୍ରତ୍ୟେକ ଗାଁ ଗହଳିରେ ଆସିକି ଲୋକମାନେ ତାଙ୍କୁ ସମର୍ଥନା ଦେଉଛନ୍ତି। ସେ ମୋର ଜଣେ ସାଙ୍ଗ ହିସାବରେ ସେ ଆସିଛନ୍ତି, କୌଣସି ପ୍ରକାର ରାଜନୀତି ଇଏ ଭିତରେ ନାହିଁ। ଗୋଟେ ସାଙ୍ଗ ହିସାବରେ ଯେତେବେଳେ ଆସିଛନ୍ତି, ଏଇଟା ଗୋଟେ ଏକ୍ସଟ୍ରା ଇନସେଣ୍ଟିଭ୍ ବୋଲି ଭାବିବି।